ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ସକାଳେ ତ ବହୁତ ସାରା କାମ, ଆପଣଙ୍କ ସାଙ୍ଗରେ କଥା ହେଇ ହୁଏନି, ସେଇପାଇଁ ଭିଡ଼ିଓ କରିଦେଉଛି। ଆଫ୍ଟରନୁନ୍ରେ କଥା ହେଉଛି। ଦେଖନ୍ତୁ, ବେଡ଼ସିଟ୍ ପକାଇଲା ବେଳକୁ ପିଲାମାନେ କେମିତି ଆସିକି ହେଉଛନ୍ତି। ରୀତି, ଦିତି, ଦିତିକି ମୁଁ ମିଶ୍ରି ହିଁ ଡାକେ, ସେଇପାଇଁ ମିଶ୍ରି ତାକୁ କୁହେ। ଦେଖନ୍ତୁ, ଦୁଇ ଭଉଣୀ କେମିତି ହେଉଛନ୍ତି। ତ ବହୁତ ହଇରାଣ କରୁଛନ୍ତି। ମିଶ୍ରି କହୁଛି, "ମାମା ଦେଖ, ମୁଁ ତୁମର ଫଟୋ ଉଠାଉଛି।" ଦେଖନ୍ତୁ, ବେଡ଼ସିଟ୍ ତ ପକାଇ ସାରିଲେଣି। ଏବେ ସେ ଦୁଇ ଜଣ କେମିତି ହେଉଛନ୍ତି ଦେଖ। ଦେଖନ୍ତୁ, ବହୁତ ସାରା ଅଳିଆ କାଣ୍ଡି କରିଦେଇଛନ୍ତି ପିଲା ଦୁଇ ଜଣ। ବହୁତ ସାରା ଅଳିଆ କାଣ୍ଡି କରନ୍ତି। ଯେତେ ଝଟେଇ ଦେଲେ ବି ପୁଣି ଆଣିକି ଏଟା ସେଟା ଆଣିକି କାଣ୍ଡି କରିଦିଏ, ଖେଳୁଛନ୍ତି। ଦେଖନ୍ତୁ, କେତେ ସାରା ଅଳିଆ କାଣ୍ଡି କରିଛନ୍ତି। ତଳୁ କାମ ସାରିକି ଆସିକି ଉପରେ ହିଁ କାମ କରେ, କାହିଁକିନା ତଳକୁ ବେଳେ ଗଲା ମାତ୍ରେ କାମ ସାରି ଉପରକୁ ଆସିବି। ସେଥିପାଇଁ ତଳୁ କାମ ସାରିକି ଆସିକି ଉପରେ ଝଟାଝଟି କରିକି, ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ାଝୁଡ଼ି କରିକି ହିଁ ମୁଁ ଗାଧାଏ। ସେଇଥିପାଇଁ ଲାଷ୍ଟରେ ହିଁ ବେଡ଼ରୁମ୍ କାମଟାକୁ ରଖିଥାଏ। ଦେଖୁଥିବେ, କେତେ ସାରା ଅଳିଆ କାଣ୍ଡି କରିଛନ୍ତି ପିଲାମାନେ। ଏସବୁ ଉଠେଇ ତାକୁ ଫିଙ୍ଗିବି। ଫିଙ୍ଗି ସାରିଲା ପରେ ଯାଇକି ଗାଧେଇବି। ଗାଧେଇବି। ଦେଖନ୍ତୁ, କେତେ ସାରା ଅଳିଆ। ଗାଧେଇବି, ଗାଧେଇକି ରୋଷେଇ ଆରମ୍ଭ କଲି। ରୋଷେଇ ତ ଆରମ୍ଭ କଲି। ବର୍ଷା ପାଇଁ ତ ବହୁତ ସାରା ହଇରାଣ ହେଉଛି। ଚାଳ କାଠ ସବୁ ଓଦା ହେଇଯାଉଛି, ଚୁଲି ବି ଓଦା ହେଇଯାଉଛି ପାଣି ଛାଟିକି। ଆଜି ବର୍ଷା ନାହିଁ, ଟିକେ ହାଲକା ଖରା କରିଛି, ସେଇଥିପାଇଁ ରୋଷେଇ କରିବା ପାଇଁ ସୁବିଧା ହେଉଛି। ନିରାମିଷ ତରକାରୀ ତ ଆମର ଆଗେ, କାହିଁକିନା ଆମ ବାପା ଜମା ଆଇଁଷ ଖାଆନ୍ତିନି। ତାଙ୍କ ପାଇଁ ନିରାମିଷ ତରକାରୀ ଆଗେ ଆରମ୍ଭ ହୁଏ, ତାପରେ ଯାଇ ଆମେ ଆମିଷ କରୁ। ତାଙ୍କର ଡାଲି, ସିଝା, କଲରା ଭଜା, ଛତୁ ଭଜା। ଆମର ହେବ ମାଛ ଝୋଳ, ଆମ୍ବୁଲ ସୋରିଷ ଦିଆ ଝୋଳ ଆଉ ମାଛ ଭଜା। ଦେଖନ୍ତୁ, ମୋ ଯାଆ ବାଟୁଥିଲେ, ମୁଁ ରୋଷେଇ କରୁଛି, ସିଏ ବାଟି ଦେଉଛି, କାହିଁକିନା ଆମେ ଦୁଇ ଜଣ ମିଶିକି ରୋଷେଇ କରୁ। କେତେବେଳେ କେତେବେଳେ ମୁଁ ବି ହେଲ୍ପ କରେ, ସିଏ ବାଟାବୁଟି କାଟାକୁଟି କରିଦିଏ, ସିଏ ରୋଷେଇ କରେ, ତ ମିଶିକି କରିଦେଉ। ଦେଖନ୍ତୁ, ମୋତେ ବିଶେଷ କରି ବସିକି ରାନ୍ଧିବା ପାଇଁ ଭଲ ଲାଗେ, କାହିଁକିନା ମୁଁ ଛିଡ଼ା ହେଇକି ରାନ୍ଧିପାରେନି, ଅଣ୍ଟା ଫଣ୍ଟା ପେନ୍ କରେ। ସେଥିପାଇଁ ମୋତେ ବସିକି ରାନ୍ଧିବାଟା ମୋତେ ସୁବିଧା ଲାଗେ। ଚୁଲିରେ ରାନ୍ଧା ରୋଷେଇ ବି ଭଲ ଲାଗେ, ଟେଷ୍ଟ ଲାଗେ। ଦେଖିପାରୁଥିବେ, ରୋଷେଇ ଚାଲିଛି, ସରିନି। ତ ଛତୁ ଭଜା, ସିଝା ଏମିତି ସବୁ ଚାଲିଛି। କଲରାକୁ ବି ଭାଜିଲି, ଭାଜି ପ୍ଲେନ୍ ଭାଜି ଦେଇଥିଲି, ତାପରେ ମସଲା ଦେଇ ଭାଜିଲି। କହିଲି ନାଇଁ, ମସଲା ଟିକେ ଦେଇଦେଇ ଭଲ ଲାଗିବ, ସୋରିଷ ବଟା ଦେଇଦେଲେ ଟିକେ ଭଲ ଲାଗିବ। ପ୍ଲେନ୍ କଲରା ଟିକେ ସେମିତି ବେଶୀ ଭଲ ଲାଗେ। ମାଛ ଝୋଳ, ମାଛ ଭଜା, ମାଛ ଭାଜି ଦେଇଛି, ତାପରେ ମାଛ ଝୋଳ କରିବି। ବାହୁଲା ମାଛ ତ ବିଶେଷ କରି ଆମ୍ବୁଲ ସୋରିଷ ଦିଆ ହିଁ ଝୋଳ ଭଲ ଲାଗେ। ସେଇଥିପାଇଁ ଆମ୍ବୁଲ ଝୋଳ କରିକି ମାଛ ଭଜା, ଆମ୍ବୁଲ ଝୋଳ। ନିରାମିଷ ତରକାରୀ ଅଲରେଡ଼ି ସବୁ ସରିଗଲାଣି, ଉଠେଇ ନେଇଗଲାଣି ମଜା। ରୋଷେଇ ତ ସବୁ ସରିଗଲାଣି। ଆମ୍ବୁଲ ଝୋଳ ହିଁ କରିବି। ଆଉ ଗୋଟେ ମାଛ ନେଇ ଆସିଛନ୍ତି। ଗୋଟେ ମାଛ ରାନ୍ଧା ସରିଯାଇଛି, ଆଉ ଗୋଟେ ମାଛ ନେଇ ଆସିଛନ୍ତି, ପୋହଳା ମାଛ। ମୋ ଝିଅ ନେଇକି ତାର ଯେଉଁ କଣ୍ଢେଇ ଡଲଫିନ୍ ମାଛ, ସେଟାକୁ ନେଇ ସେଠି ତା ପାଖରେ ଥୋଇ ଦେଇଛି। ଦେଖନ୍ତୁ, ରୋଷେଇ ସବୁ ସରିଗଲା। ଏଠି ରୋଷେଇ କରୁ, ଖିଆଖୁଇ କିନ୍ତୁ ଘରେ କରୁ ଭିତରେ। ସେଥିପାଇଁ ଚୁଲି ଛଞ୍ଚ ଫଞ୍ଚ ଦେଇ ଦେଇକି ଏଠି ଧୁଆ ଧୁଇ ପିଣ୍ଡା ସାରି ଦେଇକି ଏକାବେଳେ ପଳେଇ ଯାଉ। ଦେଖନ୍ତୁ, ଧୁଆ ଧୁଇ ଚାଲିଛି। ସଫାସଫି କରିଦେଇକି ଚୁଲି ମୁଣ୍ଡ ପଳେଇ ଯାଉ ଏକାବେଳେ। ହେଲାଣି, ଏବେ ଧୁଆ ଧୁଇ ଏଠି କରିଦେଲେଣି। ଏଇନା ଗୋଟେ ମାଛ ଅଣା ହେଇଥିଲା, ତାକୁ କାଟାକୁଟି ସାରି ଧୁଆ ଧୁଇ ଆମେ କରିଦେଉ। ବିଶେଷ କରି ଶିଳ ବି ବାଟାବୁଟି ସାରିଲା ପରେ ଭଲ କିନା ଧୋଇ ଦେଉ। କେଉଁଠି କ'ଣ ଲାଗିଥିବ, ଲଙ୍କା ଫଙ୍କା ଲାଗିଲେ ଅଇଁଠା ରଖନ୍ତିନି ବାଟିକି ସେମିତି, ସେଥିପାଇଁ ଧୋଇ ଦିଏ ଆଉ ଥରେ। ସରିଗଲାଣି ଏଠି। ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ?
ଆଶା କରୁଛି ଭଲରେ ଥିବେ। ବର୍ଷାଟା ଛାଡ଼ିଗଲାଣି। ବହୁତ ଖରାପ ଲାଗୁଥିଲା, ବର୍ଷା ଲଗାତାର ଲଗେଇ ଲଗେଇ ରଖିଥିଲା, ବହୁତ ଖରାପ ଲାଗୁଥିଲା। ଲଗାତାର 3 ଦିନ ହେଲାଣି ବର୍ଷା ହେଉଛି ହେଉଛି ହେଉଛି, ଭଲ ଲାଗୁନଥିଲା ଜମା। ଆଜି ଟିକେ ଖରା ତ କରିନାହିଁ, କିନ୍ତୁ ବର୍ଷା ହିଁ ନାହିଁ। ସକାଳେ ଯାହା ଟିକେ ଅଳ୍ପ ସ୍ୱଳ୍ପ ବର୍ଷା ହେଇଥିଲା, ଆଉ ବର୍ଷା ନାହିଁ। ଟିକେ ଭଲ ଲାଗୁଛି, ଶୁଖିଲା ଶୁଖିଲା କରୁଛି, ବାହାରକୁ ଟିକେ ଯାଇ ହେଉଛି। ସେ ଭିଡ଼ିଓ ବି ତ କରିପାରିନଥିଲି, ଏବେ ଆରମ୍ଭ କରୁଛି। କେଇ ଦିନ ସକାଳୁ ହିଁ କରିପାରୁନାହିଁ, କାହିଁକିନା ବହୁତ କାମ ରହୁଛି। ଛୋଟ ଛୋଟ ଛୁଆ 2 ଜଣ, ସେ ଦୁଇ ଭଉଣୀଙ୍କର କାମ, ସେଇପାଇଁ ଜମା କରିପାରୁନାହିଁ ଭିଡ଼ିଓ। ଏଇ ଆଫ୍ଟରନୁନ୍ ସମୟରେ ହିଁ ଟିକେ ଫାଙ୍କା ହେଉଛି, ସେଇ ଟାଇମ୍ରେ ହିଁ ଭିଡ଼ିଓ କରୁଛି। ମୁଁ ଆଜି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ମୋ ପୁଅ ଇଏ ଛୋଟବେଳେ ଜଷ୍ଟ ପେଟଉଥିଲା, ସେଇ ଟାଇମ୍ରେ ପେଟଉଥିଲା, ବସିଲାଣି ବି ଟିକେ ଟିକେ, ସେଇ ଟାଇମ୍ର ଫଟୋ। ତାର ତ କିଛି ବି ଭିଡ଼ିଓର ନାହିଁ, କାହିଁକିନା ସେ ଟାଇମ୍ରେ ମୁଁ ତ ଭିଡ଼ିଓଟା କରିନଥିଲି। ପେଟଉଥିଲା ସେତିକି ବେଳେ ସେ। ଆଉ ଗୋଟେ ଦେଖୁଛି, ଏଇଟା ଦେଖନ୍ତୁ, ସେ ବସିଛି, ଏଡ଼ିଟିଂ କରାହେଇଛି, ଏଇଟା ଏଡ଼ିଟିଂ କରାହେଇଛି। ଐଶ୍ୱର୍ଯ୍ୟା ରାଇ ମଝିରେ ବସିଛନ୍ତି, ତାଙ୍କରି ଫଟୋଟା ଅଛି। ସେ ଦୁଇ ସାଇଡ଼୍ରେ ପୁଅକୁ ବସି ଦିଆଯାଇଛି। ଏଡ଼ିଟିଂ କରାହେଇଥିଲା ଏ ଫଟୋଟି। ଦେଖାଉଛି ଆଉ ଫଟୋ। ଆଜ୍ଞା, ଏଇଟା ଦେଖନ୍ତୁ, ଆମେ ସେ ଯେତେବେଳେ 1.5 ବର୍ଷ 2 ବର୍ଷ ଥିଲା, ଦୀଘା ଯାଇଥିଲୁ। ଦୀଘାରେ ତାକୁ ପାଣିକି ତାର ବହୁତ ଡର, ପୁଅର ଗଡ଼ିଆ ପୋଖରୀକି ତାର ବହୁତ ଡର। ଆମେ ଯେତେବେଳେ ଦୀଘା ଯାଇଥିଲୁ, ସେ ସମୁଦ୍ର ଢେଉକୁ ଯାଉନଥିଲା ଗାଧୋଇବା ପାଇଁ। ଦେଖନ୍ତୁ କେମିତି କୁଣ୍ଢେଇକି ଧରିଛି। ମୁଁ ତାକୁ ନେଇକି ଯାଇଥିଲି ସେତେବେଳର ଫଟୋ, କେମିତି ଦେଖାଯାଉଛି ଦେଖୁଥିବେ। ଆଉ ଗୋଟେ ଫଟୋରେ ମୁଁ ଆପଣଙ୍କୁ ଦେଖେଇବି, ଏଠି ଭାଇ ଭଉଣୀ ପୁରା ସେମ୍ ହିଁ ଦେଖାଯାଆନ୍ତି, ସେମ୍ ହିଁ ଦେଖାଯାଆନ୍ତି।
ଆଉ ବାପା ଆଉ ଭାଇ ଆଉ ତୁମେ ଗୋଟେ ମଉସା। ମୁଁ ତମ ପାଖରୁ କାକୁଇ।
ଓ।
ଚିଲ କଣ?
ଚିରା ଯାଇନି ଏଇଟା ମାମା।
ଏରକ ରଖିବ ପୁରା ଏରକ ମାନେ ଚିରିଯିବ, ଭଲ ଲାଗିବନି।
ଫଟୋଟାକୁ ଦେଖନ୍ତୁ, ଯେତେବେଳେ ସେ ଛୋଟଟେ ହେଇଥିଲା ସେଇ ଟାଇମ୍ ଦେଖନ୍ତୁ। ନା, ଏଇଟା ଭାଇ। ମୁଁ କେମିତି ଦେଖାଯାଉଛି ଦେଖନ୍ତୁ।
ନା, ମୁଁ।
ଏଇଠି ଦେଖ।
ମୁଁ ସେଟା।
ହଁ, ମୁଁ କେତେ ପତଳା ଦେଖାଯାଉଛି ଦେଖିପାରୁଥିବେ। ଏଇଟା ମୋ ପୁଅ।
ଏଇଠି ଦେଖ ମା, ଦେଖ।
ଏଇଠି ଦେଖନ୍ତୁ, ତା ବାବା, ମୁଁ ଆଉ ସିଏ, ଆମେ ଏଇଠି କେମିତି ଦେଖାଯାଉଛୁ ଦେଖିପାରୁଥିବେ। ଛୋଟବେଳେ ତାର ହେଲ୍ଥ ଠିକ୍ ଥିଲା, ଯେତେ ବଡ଼ ହେଉଛି ସେତେ ପତଳା ହେଇଯାଉଛି। ଆଉ ଦେଖୁଛି।
ଆଉ କେତେ ହୁନା? ଏଇଟା କିଏ? ଏଇଟା କିଏ କହନା?
ସେଇଟା ଦେ।
ହଁ। ଏଇଟା କି?
ସେ ଭାଇ। ଏଇଟା ଦେଖନ୍ତୁ, ଆମେ ଯାଇଥିଲୁ, ସିଏ ସେତେବେଳେ ହେଇଯାଇଥିଲା 2 ବର୍ଷ। ପୁରୀ ଯାଇଥିଲୁ, ପୁରୀ ଯାଇକି ସେଠି କୋଣାର୍କ ଯାଇଥିଲୁ।
ଧରିକି ଦେଖ।
ଏଇଠି ଦେଖେଇ ସାର୍, ଏଇଠି କୋଣାର୍କ ଯାଇଥିଲୁ, ସେଠି ଏ ଫଟୋଟି ଦେଖିପାରୁଥିବେ ସେ କେମିତି ଦେଖାଯାଉଛି।
ଭାଇରେ, କେତେ ସୁନ୍ଦର ଦେଖାଯାଉଛୁ।
ହଁ, ତୁ ବି ତ ସୁନ୍ଦର।
ହଁ, ଇଏ କିଏ?
ସେ କାଢ଼ିବା କାଢ଼ିବା, ଏଇଟାକୁ ଦେଖେ।
ଇଏ କିଏ?
ଏ ଦେଖେଇ ସାରେ।
ଇଏ ଦେଇ, ଇଏ ଦିଅ ନା, ଏଟା ଭାଇ।
ଏଟା ଦେଖନ୍ତୁ।
ଇଏ ଗୋଟେ ଭାଇ ମୋର।
ଆମେ କୋଣାର୍କ ଯାଇଥିଲୁ, ପୁଅ ସାଙ୍ଗରେ ଆମେ ଉଠେଇଥିଲୁ, ଦେଖିପାରୁଥିବେ।
ଆଉ ବାପା ଆଉ ତୁମେ ଆଉ ମୁଁ ନା। ଭାଇ, ତମ ପାଖରେ କାଖ ହେଇଛି, କାଖ ଶିଖିନା।
ଏଟା ବି ପୁରୀ ଯାଇଥିଲୁ, ସେ ପୁରୀରେ ଗୋଟେ ଗାର୍ଡ଼େନ୍ ଯାଇଥିଲୁ, ସେ ଗାର୍ଡ଼େନରେ ଏଟା ଉଠେଇଥିଲୁ। ଦେଖିପାରୁଥିବେ ଆମେ କେମିତି ଦେଖାଯାଉଛୁ ମା ପୁଅ।
ଭାଇ, ଫଟୋ।
ସମସ୍ତେ କୁହନ୍ତି ମୋ ପୁଅ କୁଆଡ଼େ ମୋ ପରି ହେଇଛି, ଝିଅ ତା ବାବାଙ୍କ ପରି ହେଇଛି। ମୁଁ ତ ଜାଣିନି, ଆପଣମାନେ କହିବେ।
ମୁଁ ପଡ଼ି ଦେଇଛି।
ଭାଇ ଭାଇ।
ଖୋଲ ତ।
ଏଟା ଦେଖନ୍ତୁ, ଆମେ ଯାଇଥିଲୁ ଧବଳଗିରି, ଏଟାରେ ହିଁ ପୁଅର ଫଟୋ।
ପିସା।
ଦେଖିପାରୁଥିବେ କେମିତି ସେ ଦେଖାଯାଉଛି।
ପିସା ଦେଇ ଗୁଲ ଦିଦି ଆଉ ଶୁଭମ ଭାଇ ଆଉ।
ଏଠି ଦେଖନ୍ତୁ, ଆମେ ମା ପୁଅ ଠିକ୍ କେମିତି ଦେଖାଯାଉଛୁ।
ବାବୁଲି ଭାଇ।
ବହୁତ ପତଳା ଥିଲି ମୁଁ ସେତେବେଳେ।
ତଳେ ବାବୁଲି ଭାଇ ଆଉ ବାବୁଲି ଭାଇ ମାମା, ଏଇଥିର ବାବୁଲି ଭାଇ ଅଛି।
ଏଠି ଦେଖନ୍ତୁ ମୋ ପୁଅ କେମିତି ଦେଖାଯାଉଛି। ଝିଅ ଯେମିତି ଦେଖାଯାଉଛି, ପୁଅ ବି ସେମିତି ଦେଖାଯାଉଥିଲା, ଦେଖିପାରୁଥିବେ।
କିଶୋର ମାମା, ମୁଁ କେ ଭାଇ କେ ତୁଳସୀର ଠାକୁର ହେଇଯାଉଛି, ଠାକୁର ପାଖରେ ତୁଳସୀର।
ଏଠି ଦେଖନ୍ତୁ ସେ କେମିତି ଦେଖାଯାଉଛି। ହଁ ମାମା, ବସ ବସ ନା, ଏଇଟା ଏମିତି ଲଗା ହୁଏ ନା, ଏଇଟା ଲଗେଇଲେ ଆମ ଫଟୋ ନଷ୍ଟ। ଏଇଟା ଦେଖନ୍ତୁ, କଲିକତା ଇସ୍କନରେ ଆମେ ଯାଇଥିଲୁ। ପୁଅ ଯେତେବେଳେ 4 ବର୍ଷ ହେଇଥିଲା, ଯେତେବେଳେ ଜାନୁଆରୀରେ ଯାଇଥିଲୁ ଆମେ, ସେଇ ଟାଇମ୍ରେ ଫଟୋଟି। ଏଇ ଫଟୋ ତ ଆପଣଙ୍କୁ ଦେଖେଇଥିଲି, ସେତେବେଳେ ହେଇଯାଇଥିଲା 1.5 ବର୍ଷ 2 ବର୍ଷର। ଏଟା ଗୋଟେ ଦେଖୁଛି ଆପଣଙ୍କୁ, ଏଇଟା ଜଷ୍ଟ ଛିଡ଼ା ହେଉଥିଲା, ଧରିକି ଛିଡ଼ା ହେଉଥିଲା, ସେଇ ଟାଇମ୍ରେ ତାର ଉଠେଇଥିଲି ଫଟୋଟି।
କିଏଟା?
ଏଇଟା ଭାଇ, ଭାଇ, ହଁ ଭାଇ। ଏଠି ଦେଖନ୍ତୁ ଆମ ମା ପୁଅଙ୍କର ଫଟୋ, ସେଇ କୋଲକାତା ଇସ୍କନରେ।
ଆମୁ ନା।
ନାଇଁ ମାମା, ତୁ ଯାଇନଥିଲୁ।
ମୁଁ ଯାଇନି, ମୁଁ ଯାଇନି ଜମା ବି।
ଲିଙ୍ଗରାଜ।
ମୁଁ ଜମା ବି ଯାଇନି।
ଲିଙ୍ଗରାଜ ମନ୍ଦିର ଯାଇଥିଲୁ ଭୁବନେଶ୍ୱର, ଏଟା ସେଇଠି ସେ ଫଟୋଟି।
ମୁଁ ଯାଇନି।
ମା ପୁଅଙ୍କର।
ମୁଁ ଯାଇନି।
ହଁ, ଯିବା।
ମୁଁ।